ନିଜ ନାଁର ସାଙ୍ଗିଆ ଦତ୍ତା ବଦଳରେ କୁତ୍ତା ଲେଖାଯାଇଥିବାରୁ ଅଭିନବ ପ୍ରତିବାଦ କରିଛନ୍ତି ପଶ୍ଚିମବଙ୍ଗ ବାଙ୍କୁରା ବ୍ଲକର ଶ୍ରୀକାନ୍ତ କୁମାର ଦତ୍ତା। ବିଡିଓଙ୍କ ଆଗରେ କୁକୁର ଭଳି ଭୋକି ଜଣାଇଛନ୍ତି ପ୍ରତିବାଦ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ପଶ୍ଚିମବଙ୍ଗର ଶ୍ରୀକାନ୍ତ କୁମାର ଦତ୍ତାଙ୍କ ନାଁ ତାଙ୍କ ରାସନ କାର୍ଡରେ ଭୁଲରେ ଶ୍ରୀକାନ୍ତ କୁମାର କୁତ୍ତା ଲେଖାଯାଇଥିଲା। ନିଜ ନାମ ପରିବର୍ତ୍ତନ କରିବା ଲାଗି ସେ ବାରମ୍ବାର ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରିଥିଲେ। ତେବେ କେହି ନ ଶୁଣିବାରୁ ଶେଷରେ କାରରେ ଯାଉଥିବା ବିଡିଓଙ୍କୁ ଅଟକାଇ ନିଜ ରାସନ କାର୍ଡ ଦେଖାଇ କୁକୁର ଭଳି ଭୋକି ପ୍ରତିବାଦ କରିଥିଲେ। ଏହାପରେ ତାଙ୍କ ରାସନ କାର୍ଡରେ ଥିବା ତ୍ରୁଟିକୁ ବ୍ଲକ ପ୍ରଶାସନ ସଂଶୋଧନ କରିଛି।